ସୁଦିବସ ପିଲାମାନେ, ମୁଁ ତୁମ ସରସ୍ୱତୀ ଶିଶୁ ମନ୍ଦିରର ବେଣିକାରର ମଧୁସ୍ମିତା ଗୁରୁମା। ମୁଁ ତୁମ ଚତୁର୍ଥ ଶ୍ରେଣୀର ଗଣିତ ପଢ଼ାଇବି। ଶିକ୍ଷା ଦେବା ପୂର୍ବରୁ ଏହି ନୂତନ ଶିକ୍ଷା ବିଷୟରେ ବା ନୂତନ ଶିକ୍ଷା ଆରମ୍ଭରୁ ମୁଁ ତୁମକୁ କିଛିଟା ଧାରଣା ଦେବାକୁ ଚାହୁଁଛି। ପିଲାମାନେ, ତମେମାନେ ସବୁ କେମିତି ଅଛ? ନିଶ୍ଚିତ ଭାବରେ ଭଲରେ ଥିବ, କାରଣ ଏଇ ମହାମାରୀ କରୋନା ପୃଥିବୀର ସବୁ କିଛି ବନ୍ଦ କରିଦେବା ସତ୍ତ୍ୱେ ଆମମାନଙ୍କର ଶିକ୍ଷା ବିଭାଗକୁ କ'ଣ କରିଦେଇଛି? ବହୁତ ଦୁର୍ବଳ କରିଦେଇଛି, ଯେଉଁଥିପାଇଁ ତୁମମାନଙ୍କ ପାଠପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତଥାପି ଏହି ମହାମାରୀ କରୋନାକୁ ଭ୍ରୂକ୍ଷେପ ନ କରି ଆମର ଏହି ଶିଶୁ ମନ୍ଦିର ତୁମମାନଙ୍କ ନିକଟରେ ଶିକ୍ଷା ପହଞ୍ଚାଇ ପାରିଛି ପ୍ରଯୁକ୍ତି ବିଦ୍ୟା ବଳରେ। ତୁମେମାନେ ଆମ ପରି ବିଦ୍ୟାଳୟରେ ପଢ଼ିଲା ଭଳି ଗୃହରେ ରହି ପାଠ ପଢ଼ି ମହାମାରୀ କରୋନାକୁ ପ୍ରତିହତ କରି ଦୁନିଆର ନାମ ରଖିବା ସହ ଆମ ସରସ୍ୱତୀ ଶିଶୁ ମନ୍ଦିର ତୁମେମାନେ ନାମ ରଖିପାରିବ। 2020 ମସିହା ମାର୍ଚ୍ଚ 17 ତାରିଖରୁ 2021 ମସିହା ଅବିରତ ଭାବରେ ସରକାରୀ ଶିକ୍ଷାନୁଷ୍ଠାନ ସବୁ କ'ଣ କରିଛି? ବନ୍ଦ ହୋଇକି ରହିଛି। ଆମ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଗୁରୁଜୀ ଗୁରୁମା ମାନଙ୍କର ପ୍ରଚେଷ୍ଟାରେ ଆମେ ଏଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ତୁମମାନଙ୍କୁ ଶିକ୍ଷା ପ୍ରଦାନ କରିପାରୁଛୁ। ପିଲାମାନେ, ଗୁରୁଜୀ ଗୁରୁମା ମାନେ ତୁମମାନଙ୍କୁ ଯେଉଁ ବିଷୟରେ ଶିକ୍ଷା ପ୍ରଦାନ କରିବେ, ତୁମେ ତାକୁ ଏସ୍ଟେବୁଲ ଖାତାରେ ଭଲ ଭାବରେ ଘରେ ରହି ପଢ଼ିବା ସହିତ ତାକୁ ଏସ୍ଟେବୁଲ ଖାତାରେ ମଧ୍ୟ କରିବା ହେବ, କାରଣ ଗୁରୁଜୀ ଗୁରୁମା ମାନେ ପଢ଼ାଉଥିବା ବିଷୟ ଗୁଡ଼ିକର ପାଠ ତୁମେ ଏସ୍ଟେବୁଲ ଖାତାରେ କରୁନାହଁ ବା ତାକୁ ଘରେ ରହିକି ଠିକ ଭାବରେ ପଢ଼ୁ ବି ନାହଁ। ପିଲାମାନେ, ତମମାନଙ୍କୁ ଆମେମାନେ ଯେପରି ସ୍କୁଲରେ ବିଦ୍ୟାଦାନ ପ୍ରଦାନ କରୁଥିଲେ, ସେହିପରି ଆମ୍ଭେମାନେ ତମମାନଙ୍କୁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ କ'ଣ କରୁଛୁ? ବିଦ୍ୟାଦାନ ପ୍ରଦାନ କରୁଅଛୁ। କିନ୍ତୁ ପିଲାମାନେ, ତମେମାନେ ପାଠ ପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛ, କାରଣ ତମେମାନେ ସ୍କୁଲ ଆସି ଯେପରି ଗୁରୁଜୀ ଗୁରୁମାଙ୍କ ଠାରୁ ପାଠ ବିଷୟରେ ବୁଝୁଥିଲ, ସେହିପରି ତମେ ଏଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେତେଟା ବୁଝିପାରୁନ। ପିଲା, ତମେ ଯେଉଁ ବିଷୟରେ ପାଠ ବୁଝିପାରୁନାହଁ, ସେଇ ବିଷୟରେ ଗୁରୁଜୀ ଗୁରୁମା ମାନଙ୍କୁ ପର୍ସନାଲ ଫୋନ ମାଧ୍ୟମରେ ପାଠ ପଚାରି ପାରିବ। ତଥାପି ଆମେ ପିଲାମାନେ ଏହି ମହାମାରୀ କରୋନାକୁ ଡରି ନ ଯାଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ବୈଜ୍ଞାନିକ ଡକ୍ଟରମାନେ ମହାମାରୀ କରୋନାର ଠିକ ଭାବରେ ତାର ଉପଚାର କରିପାରୁନାହାନ୍ତି, ଯାହାଫଳରେ ବହୁତ ଲୋକ କ'ଣ ହଉନି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତଥାପି ପିଲାମାନେ ଘରେ ସୁରକ୍ଷିତ ଭାବରେ ରହିବା ସହିତ ପାଠ ପଢ଼ିବା ଉଚିତ ଓ ବାପା ମା ମାନଙ୍କର ଠିକ ଭାବରେ କଥା ମାନିବା ଉଚିତ। ପିଲାମାନେ, ତୁମେ ଯେତେବେଳେ ପଦାକୁ ଯାଉଛ, ସେତେବେଳେ ମୁହଁରେ ମାସ୍କ ପିନ୍ଧି ଯିବା ଉଚିତ ଆଉ ହାତକୁ ବାରମ୍ବାର ସାନିଟାଇଜ କରିବା ଉଚିତ। ପିଲାମାନେ, ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସରେ ଆମେ ଏଇ ଗଣିତ ପାଠ ବିଷୟରେ ପଢ଼େଇବା। ଆଜି ଆମର ପିଲାମାନେ ଇଣ୍ଟ୍ରୋଡକ୍ସନ କ୍ଲାସର ପ୍ରଥମ ଦିନ ତୁମମାନଙ୍କ ସାଙ୍ଗରେ ଥିଲା। ମୁଁ ଆଶା କରେ ମୋ କଥାକୁ ପିଲାମାନେ ଠିକ ଭାବରେ ବ୍ୟବହାରରେ।